ତମେ କୁଆଡେ ଯାଉଛ?
ଯାଉଛି।
ବୁଲି ଯାଉଛ?
ନେବି, ନେବି।
ବୁଲିବା ପାଇଁ ଯାଉଛ ତମେ?
Yes.
କଣ ଆଣିବ?
Toy.
ମାମା, ବସ ତମେ।
Toy, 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 toy.
ଆଉ ତମେ କଣ ଖାଇବ?
White juice, white juice.
White juice ଖାଇବ?
Yes.
ଓ, ଆଉ କଣ ଖାଇବ?
White juice, white juice.
Hi friends, good evening, Jay Jagannath. Welcome to my channel Soni Akanksha. ତ ଫ୍ରେଣ୍ଡସ୍, ଯେଉଁମାନେ ବି ମୋ ଭିଡ଼ିଓଟିକୁ ଫାଷ୍ଟ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଯେତେବେଳେ ମୁଁ ନୂଆ ଭିଡ଼ିଓ ପକାଇବି, ତ ଫାଷ୍ଟ ଆପଣମାନେ ଦେଖିପାରିବେ। ତ ଆଜି ମୁଁ ଦୁବାଇ ମଲ୍ ବୁଲିବା ପାଇଁ ଆସିଛି, ତ ଆପଣମାନଙ୍କୁ ବି ସବୁ ଦେଖେଇବି। ତ ପ୍ଲିଜ୍ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ତ ଏଇଠୁ ତ ବୁର୍ଜ ଖଲିଫା ଦିଶିଲାଣି, ଆମେ ଏବେ ସେଇଠିକି ହିଁ ଯିବା। ଦୁବାଇ ମଲ୍ ହେଇଗଲାଣି, ତ ଆମେ ଏବେ କାର୍ ପାର୍କିଂ କରିକି ତ ମଲ୍ ଭିତରକୁ ଯିବା। ପାର୍କିଂ ବି ଆଜି ନ ମିଳିପାରେ। ଆମେ ଦେଖ, ସତ ମୁଁ କହୁଥିଲି, ପାର୍କିଂ ଆମକୁ ମିଳିଲାନି। ଆମେ ପୁରା ପାର୍କିଂ ଭିତରେ 30 ମିନିଟ୍ସ ବୁଲିଲା ପରେ ହିଁ ଆମକୁ ପାର୍କିଂ ମିଳିଲା ଗୋଟେ ଖାଲି। ତ ଆମେ ସେଇଠି ରଖିକି ଆସିଲୁ। କାହିଁକି ନା ୱିକେଣ୍ଡ ଚାଲିଛି, ତ ଏସବୁ ଫ୍ରାଇଡ଼େ, ସଟରଡ଼େ, ସଣ୍ଡେ ଏ ଦିନମାନଙ୍କରେ ବହୁତ ଭିଡ଼ ରୁହେ, ସବୁ ମଲ୍ ଭିଡ଼ ରୁହେ, ପାର୍କିଂ ଏତେ ସହଜରେ ମିଳେନି। ତ ଆମେ ବି ଲେଟ୍ରେ ଆସିଥିଲୁ, ତ ସେଥିପାଇଁ ଆମେ ଏମିତି ପ୍ରୋବ୍ଲେମ୍ ହେଲା ଆମ ପାଇଁ ଆମକୁ। ତ ମୋ ପୁଅ ଏଣ୍ଟ୍ରି କରୁ କରୁ କହିଲାଣି, "ପାପା, ଏ ବେଡ଼୍ ନେବା ଘରକୁ।" ତ ଚାଲନ୍ତୁ, ଆଜି ପୁରା ଦୁବାଇ ମଲ୍ ବୁଲିବା, ଦେଖିବା। ତ ସବୁ ତ ଆଜି ବୁଲି ହେବନି, ଦେଖିବା କେଉଁ ଯାଏଁ ବୁଲି ପାରୁଛେ ଆମେ। ଆଉ ଦେଖନ୍ତୁ ସବୁ ଜିନିଷ ଦୁବାଇ ମଲ୍ରେ, ଆର ତ ପ୍ରାଇସ୍ ବହୁତ। ତ ଏବେ ଚାଲ, ଏମାନେ ଆଗ ଆଗ ପଳେଇଲଣି। ତ ଫାଷ୍ଟ ଆମେ ଟିକେ ବାହାରକୁ ପଳେଇବା, ବୁର୍ଜ ଖଲିଫା ପାଖକୁ ଯିବା ମଲ୍ରୁ, କାରଣ ଏବେ ଟିକେ ଟିକେ ଦିନ ଅଛି, ତ ଦିନରେ ଟିକେ ବୁଲିଯିବା। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଲୋକ ବି ପୁରା ଫୁଲ୍ ହେଇଗଲାଣି ଏବେଠାରୁ, କାହିଁକିନା ଏବେ ଫାଉଣ୍ଟେନ୍ ଶୋ ଷ୍ଟାର୍ଟ ହେବ, ତ ସେଥିପାଇଁ ଲୋକ ମଲ୍ ଭିତରୁ ବାହାରକୁ ଆସୁଛନ୍ତି ହେରି। କାହିଁକିନା ଯେତେବେଳେ ଫାଉଣ୍ଟେନ୍ ଶୋ ଷ୍ଟାର୍ଟ ହେବ, ତ ସେତେବେଳେ ଜାଗା ମିଳେନି ଛିଡ଼ା ହେବା ପାଇଁ। ତ ସେଥିପାଇଁ ଲୋକ 15 ମିନିଟ୍, 10 ମିନିଟ୍ ଆଗରୁ ଆସିକି ଛିଡ଼ା ହେଇ ଯାଆନ୍ତି ଦେଖିବା ପାଇଁ ଖାଲି। ଦେଖନ୍ତୁ କେତେ ସୁନ୍ଦର ଜାଗା ଏଇଟା। ନଭେମ୍ବର ଡିସେମ୍ବରରେ ଏ ଜାଗା ସବୁ ବୁଲିବା ପାଇଁ ଭଲ ଲାଗେ। ଏବେ ତ ଟିକେ ଗରମ ଲାଗୁଛି, ବୁଲି ହେଉନି, ବହୁତ ଗରମ ଲାଗୁଛି, ବୁଲି ହେଉନି। କିନ୍ତୁ ନଭେମ୍ବର ଡିସେମ୍ବରରେ ବୁଲିବା ପାଇଁ ବହୁତ ଭଲ ଲାଗେ ଏ ଜାଗା ସବୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପାଣି। ତ ଲୋକମାନେ ସବୁ ଫଟୋ ଉଠାଇବାରେ ବ୍ୟସ୍ତ। ଯିଏ ବୁର୍ଜ ଖଲିଫା ଆସିବ, ତ ସେ ଫଟୋ ଉଠେଇବ ହିଁ ଉଠେଇବ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏବେ ଫାଉଣ୍ଟେନ୍ ଶୋ ଗୋଟେ ଷ୍ଟାର୍ଟ ହେବ। ତ ଏବେ ସରିଗଲା ଗୋଟେ ଫାଉଣ୍ଟେନ୍ ଶୋ। ତ ଆଉ ଟିକେ ନାଇଟ୍ ହେଲେ ଆଉ ଗୋଟେ ହେବ, ଆମେ ସେଇଟା ବି ଦେଖିବା। ତ ଦେଖନ୍ତୁ ଏ ଜାଗା ସବୁ କେମିତି। ଏବେ ଟିକେ ମଲ୍ ଭିତରକୁ ପଳେଇବା, ବହୁତ ଗରମ ଲାଗୁଛି। ତ ଏସବୁ ଷ୍ଟୋନ୍, ରିଅଲ୍ ଷ୍ଟୋନ୍ ସବୁ। ଆମେ ଏବେ ଟିକେ ମଲ୍ ଭିତରେ ବୁଲିଯିବା। ତ ଟିକେ ଆଉ ଗୋଟେ ଷ୍ଟାର୍ଟ ହେଲେ ଆମେ ବାହାରକୁ ଯିବା, ଦେଖିବା।
ତ ଏସବୁ ଜିନିଷ ଦେଖନ୍ତୁ, ଆର ପ୍ରାଇସ୍ ସବୁ ଅଧିକା। ତ ଇଏ ପରଫ୍ୟୁମ୍ ବି ଦେଖନ୍ତୁ, ଆର ବି ପ୍ରାଇସ୍ ବହୁତ, ଦୁବାଇ ଫେମସ୍ ପରଫ୍ୟୁମ୍। ତ ମୋ ପୁଅ ଏଠି ଟିକେ ଖେଳିଲାଣି। ତ ଏଠି ବି ଝୁଲା ଲାଗିଥିଲା, ମୁଁ ଟିକେ ଝୁଲିଦେଲି, କାହିଁକିନା ଏବେ ଫେର ବାହାରକୁ ଯାଇକି ଦେଖିବା ଫାଉଣ୍ଟେନ୍ ଶୋ। ତ ଏବେ ସରିଗଲା। ଏବେ ଆମେ ମଲ୍ ଭିତରକୁ ପଳେଇ ଆସିଲାଣି। ମଲ୍ ଭିତର ସବୁ ଜିନିଷ ଏବେ ଦେଖିବା। ଏବେ ଆକ୍ୱାରିୟମ୍ ଦେଖନ୍ତୁ, କେତେ ବଡ଼ ଆକ୍ୱାରିୟମ୍, ବହୁତ ବଡ଼ ଆକ୍ୱାରିୟମ୍। ତ ଆ ଭିତରକୁ ଟିକେଟ୍ କରିକି ବି ଯାଇପାରିବେ। ତ ଏ ମଲ୍ ଭିତରେ ଏମିତି ବହୁତ ସାରା ଜିନିଷ ଅଛି, ଟିକେଟ୍ କରିକି ସବୁ ଦେଖିହେବ। ଦେଖନ୍ତୁ କେତେ ବଡ଼ ଆକ୍ୱାରିୟମ୍। ଏବେ ଆକ୍ୱାରିୟମ୍ ଦେଖିକି ଆମେ ବାହାରକୁ ଆସିଲେ। ତ ଏବେ ଚକୋଲେଟ୍ ଗୋଟେ ଦୋକାନ ଅଛି, ସେଠିକି ଟିକେ ଗଲି ପିଲାମାନଙ୍କ ପାଇଁ ଟିକେ ଚକୋଲେଟ୍ ନେବା ପାଇଁ। ତ ଏଠି ଚକୋଲେଟ୍ ତ ଜାଣିଥିବେ ଫେମସ୍, ଆଉ ବହୁତ ଟେଷ୍ଟ ବି ଲାଗେ ଏସବୁ ଦୁବାଇ ଚକୋଲେଟ୍। ତ ମୋ ପୁଅ ସେ ଆଣ୍ଟି ସହିତ କଥା ହେଉଛି, ତାକୁ ଚକୋଲେଟ୍ ଦରକାର, ତ ସେ ଚକୋଲେଟ୍ ମାଗୁଛି। ତ ଦେଖନ୍ତୁ, ପୁରା ଚକୋଲେଟ୍ର ଗଛଟା ହିଁ ପୁରା କରିଛନ୍ତି ଭଲ ଭାବରେ। ସବୁ ପ୍ରକାର ଚକୋଲେଟ୍ ଏଠି ମିଳିଯିବ। ଆଉ ଏ ଚକୋଲେଟ୍ ବି ବହୁତ ଭଲ ଲାଗେ, ବହୁତ ଟେଷ୍ଟ ଥାଏ ଏ ଚକୋଲେଟ୍। ଏବେ ଦେଖନ୍ତୁ, ମୋ ପୁଅ ବୁଲିଗଲା ପରେ ଏବେ ସେ ଟେଡି ବିୟର ପାଖକୁ ପଳେଇଲା ଟିକେ ଫଟୋ ଉଠାଇବା ପାଇଁ। ମୋ ପୁଅ ଚେକ୍ କରୁଛି ରିଅଲ୍ ଟେଡି ବିୟର ନା ରିଅଲ୍ ଟେଡି ବିୟର ନୁହେଁ। ତ ଏବେ ପଳେଇ ଆସିଲା। ଏବେ ହଜବେଣ୍ଡ ଟିକେ ଚକୋଲେଟ୍ ଟେଷ୍ଟ କରୁଛନ୍ତି, କାହିଁକିନା ଆଣିବେ ନା, ସେଥିଲାଗି। ଏତେ ଖାସ୍ ଲାଗିଲାନି ତାଙ୍କୁ। ତ ଆମେ ବାହାରକୁ ପଳେଇ ଆସିଲୁ। ତ ପୁରା ଗୋଡ଼ ତ ପେନ୍ ହେଲାଣି। ଆମେ ଟିକେ ମା ପୁଅ ବସିକି ଚିପ୍ସ ଖାଉଛୁ। ଚିପ୍ସ ଖାଇକି ଚାଲ ଆଉ ଟିକେ ବୁଲି। ଦେଖନ୍ତୁ, ଏବେ ବୁଲି ବୁଲି ପୁରା ଗୋଡ଼ ବିନ୍ଧା ହେଇଯିବ ପଛ, କିନ୍ତୁ ଗୋଟେ ଦିନରେ ମଲ୍ ବୁଲିବା ସରିବନି। ତ ଆମେ ଯେତେବେଳେ ବି ଆସୁ, ଏମିତି ବୁଲାବୁଲି କରିକି ଖାଇକି ଏମିତି ଯାଉ। କିଛି ବି ଏଠୁ ଏତେ କିଣାକିଣି କରୁନୁ, କାରଣ ଏଠି ଯେଉଁ ଜିନିଷଟା ବହୁତ ଟଙ୍କା ଥାଏ, ସେ ଜିନିଷଟା ବାହାରେ କମ୍ରେ ମିଳିଯାଏ। ତ ଇଏ ଟ୍ରେନ୍ ଅଛି, ଗାଡ଼ି ବି ଅଛି, ତ ଇଏ କରିକି ବୁଲି ପାରିବେ ଟୋଟାଲ୍ ମଲ୍ଟା। ଇଏ ଦେଖନ୍ତୁ ୱାଟରଫଲ୍। ମୁଁ ଉପରେ ଅଛି, ଦେଖାଉଛି ତଳୁ। ତଳକୁ ଗଲେ ଭଲ ଆଗରେ ଦେଖେଇବି। ଦେଖନ୍ତୁ କେମିତି ଏଇଟା ପିଲାମାନଙ୍କ ପାଇଁ ରଖିଛନ୍ତି ଆଇସ୍ ସ୍କେଟିଂ, ପିଲାମାନେ ଟିକେଟ୍ କରିକି ଖେଳିପାରିବେ। ତ ଆମକୁ ଭୋକ ଲାଗିଲା, ଆମେ ଟିକେ ମ୍ୟାକଡୋନାଲ୍ଡ ପଳେଇ ଆସିଲୁ ଖାଇବା ପାଇଁ। ତ ଏଠି ଅର୍ଡ଼ର କରିକି ବର୍ଗର ହେରିକା ଟିକେ ଖାଇଲୁ। ବହୁତ ଭୋକ ଲାଗୁଥିଲା ବି। ତ ଖାଇସାରିଲା ପରେ ଟିକେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ଲାଗିଲା, କାହିଁକିନା ଗରମ ତ ଲାଗୁଥିଲା ନା, ସେଥିପାଇଁ ଆଇସ୍କ୍ରିମ୍ ଟିକେ ଖାଇଲୁ ସମସ୍ତେ ମିଶିକି। ତ ଏବେ ମୁଁ ତଳୁ ୱାଟରଫଲ୍ ଦେଖାଉଛି, ଦେଖନ୍ତୁ କେମିତି। ଯିଏ ବି ଆସୁଛନ୍ତି ଦୁବାଇ ବୁଲିବାକୁ, ତ ଦୁବାଇ ମଲ୍ ଥରେ ବୁଲନ୍ତୁ, ବଢ଼ିଆ ଲାଗିବ ବି ଆପଣମାନଙ୍କୁ। ଏଇଟା ବି ଦେଖନ୍ତୁ, ଗୋଟେ ଫଟୋ ଉଠାଇବା ପାଇଁ ରଖିଛନ୍ତି। ଆହୁରି ବି ବହୁତ ସାରା ଜିନିଷ ଅଛି, ମୁଁ ଦେଖେଇ ପାରିଲିନି। ନେକ୍ସଟ ଟାଇମ୍ ଆଉ ଯେତେବେଳେ ଆସିବି ଦେଖେଇବି। ଇଏ ବି ଗୋଟେ କରିଛନ୍ତି ଫ୍ୟାମିଲି ଫଟୋ ପାଇଁ। ତ ମୁଁ ଆଙ୍କୁ ପଚାରିଲି, ମୋତେ 100 ଦିରାମ କହିଲେ ଗୋଟେ ଫ୍ୟାମିଲି ପିକ୍ଚର ପାଇଁ। ତ ଏବେ ଗୋଡ଼ ତ ଥକିଗଲାଣି, ଆମେ ଏବେ ଘରକୁ ଯିବା ପାଇଁ ବାହାରିଲୁ। ବହୁତ ଲେଟ୍ ବି ହେଇଗଲାଣି। ତ ମୁଁ ଆଉ କେବେ ଆସିଲେ ଆଉ ସବୁ ବୁଲେଇକି ଦେଖିବି। ତ ମୋ ଭିଡ଼ିଓଟି କେମିତି ଆପଣମାନଙ୍କୁ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.